ସର୍ଗିବାହାଲ ଗୋଦାମରୁ ଚୋରି ହେଲା 131 ବଣ୍ଡଲ କେନ୍ଦୁପତ୍ର। ପଦ୍ମପୁର କେନ୍ଦୁପତ୍ର ଡିଭିଜନ ଅନ୍ତର୍ଗତ ମେଲଛାମୁଣ୍ଡା ରେଞ୍ଜର ସର୍ଗିବାହାଲ କେନ୍ଦୁପତ୍ର ଗୋଦାମରୁ ଗତ 11 ତାରିଖ ରାତ୍ରିରେ ଚୋରି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଚୋରି ହୋଇଯାଇଥିବା ନେଇ ମେଲଛାମୁଣ୍ଡା ରେଞ୍ଜର ଶ୍ରୀ ପହିଲି ବେହେରା ପଦ୍ମପୁର ଥାନାରେ ରିପୋର୍ଟ ପ୍ରଦାନ କରିଥିଲେ। କେସ୍ ନମ୍ବର 206ରେ ମକଦ୍ଦମା ଦାରଜ ହୋଇ ଚୋରି ଘଟଣାର ତଦନ୍ତ ଚାଲିଛି ବୋଲି ପଦ୍ମପୁର ଥାନା ଆଇଆଇସି ଶ୍ରୀ ମାନସ ରଞ୍ଜନ ପ୍ରଧାନ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ଗତ ବର୍ଷ ପଦ୍ମପୁର ଡିଭିଜନର ମିଠାପଲ୍ଲୀ ରେଞ୍ଜର ବିକ୍ରମନଗର ଗୋଦାମ ଘରୁ 41 ବସ୍ତା କେନ୍ଦୁପତ୍ର, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହୋଇଥିଲା। ଏହିଭଳି କେନ୍ଦୁପତ୍ର ଚୋରି ଓ ଫଡ଼ି ଘର ପୋତି ଦିଆଯିବା ଭଳି ଘଟଣା ଘଟି ଚାଲିଛି। ସରକାରୀ ଅଧିକାରୀମାନେ କେନ୍ଦୁପତ୍ର ସଂସ୍ଥାକୁ ଆସୁଥିବା କୋଟି କୋଟି ଟଙ୍କାକୁ ଭାଗବାଣ୍ଟି ଖାଉଥିବା ବେଳେ କେନ୍ଦୁପତ୍ର ସଂସ୍ଥାର ଆର୍ଥିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହୋଇଚାଲିଛି। କେନ୍ଦୁପତ୍ର 100 ଚର୍ଚ୍ଚା ଡ୍ରାଇଂ ଓ ଷ୍ଟୋରେଜ ପାଇଁ 970 ଟଙ୍କା ହିସାବରେ ପଦ୍ମପୁର ଡିଭିଜନକୁ ପାଖାପାଖି 3 କୋଟି ଟଙ୍କା ଓ ଫଡ଼ି ମରାମତି ପାଇଁ 1 କୋଟି ଟଙ୍କା ଆସୁଥିବା ବେଳେ ମାତ୍ର 40 ଭାଗ ଖର୍ଚ୍ଚ ହୋଇ ବାକି ମିଥ୍ୟା ବିଲ୍ ଭାଉଚର କରି ସରକାରୀ ଅଧିକାରୀ ଆତ୍ମସାତ କରିଦେଉଛନ୍ତି। ଏହାଦ୍ୱାରା ପତ୍ରର ମାନ ଖରାପ ହୋଇଯାଉଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।